ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ, ଖଟିଖିଆ, ଦିବ୍ୟାଙ୍ଗ, ଗୃହହୀନ, ଭଙ୍ଗା ଘରେ ରହୁଥିବା ଲୋକଙ୍କ ପାଇଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ଭଳି ଯୋଜନା ପରେ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସେସବୁ ଠିକ୍ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିପାରୁନାହିଁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଚିଲିଚିଲା ଗ୍ରାମରେ ରୁହନ୍ତି ଏକ ଗରିବ ପରିବାର। ଲଘୁଚାପ ଜନିତ ଘୋର ବର୍ଷାରେ ଗତ ରାତିରେ ଭାଙ୍ଗିଯାଇଛି ପ୍ରେମଲାଲ ଅଗସ୍ତିଙ୍କ ଘର। ସେ ଆଗରୁ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ସେ ତାଙ୍କ ଦୁଇ ପୁଅ ଓ ପତ୍ନୀଙ୍କ ସହିତ ବିତାଉଛନ୍ତି ତାଙ୍କ ଜୀବନ। ତେଣୁ ଏହି ଗରିବ ସୀମାରେଖା ତଳେ ବସବାସ କରୁଥିବା ପରିବାର ପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ତାଙ୍କ ରହିବା ପାଇଁ ଆବାସ ପ୍ରଦାନ ଦାବିରେ ଓବିସି, ଏସଟି, ଏସସି ଏବଂ ସଂଖ୍ୟାଲଘୁ ମିଳିତ ମଞ୍ଚ ଧର୍ମଗଡ଼ର ଦାବି ରହିଛି। ଧର୍ମଗଡ଼ରୁ ଟିକଚାନ୍ଦଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।